ଦୀପରେ ସଜେଇ ହୋଇଛି ରାମଙ୍କ ନଗରୀ। ଅଯୋଧ୍ୟା ପୁଣି ରଚିବାକୁ ଯାଉଛି ନୂଆ ଇତିହାସ। ଦୀପ ଉତ୍ସବ ପାଇଁ ଭବ୍ୟ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ଦୀପାବଳିରେ 26 ଲକ୍ଷରୁ ଅଧିକ ଦୀପ ଜାଳି ଶ୍ରୀରାମଙ୍କ ନଗରୀ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ସରଜୁ ନଦୀର ବିଭିନ୍ନ ଘାଟରେ ଏହି 26,11,101 ଦୀପ ଲାଗିଛି ଆଉ ଝଲସୁଛି ଅଯୋଧ୍ୟା ନଗରୀ। ଏଥିପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ଅଯୋଧ୍ୟାରେ ଉପସ୍ଥିତ ଥିଲେ। କେବଳ ଏତିକି ନୁହେଁ, ସରଜୁ ନଦୀ ତଟରେ 2100 ବେଦାଚାର୍ଯ୍ୟଙ୍କ ମହାଆଳତୀ ଓ ମନ୍ତ୍ର ଉଚ୍ଚାରଣ ନୂଆ ଶକ୍ତି ସୃଷ୍ଟି କରିଛି। ଦୀପୋତ୍ସବରେ ଦୁଇଟି ବିଶ୍ୱ ରେକର୍ଡ ପ୍ରତିଷ୍ଠା ହୋଇଛି। 2017ରେ ଅଯୋଧ୍ୟାରେ ଏହି ଦୀପ ଉତ୍ସବର ଆରମ୍ଭ ହୋଇଥିଲା। ଏହି ବର୍ଷ 1,71,000 ଦୀପ ଲଗାଯାଇଥିଲା। ଏବେ ଅଯୋଧ୍ୟାରେ 26 ଲକ୍ଷରୁ ଅଧିକ ଦୀପ ଜଳାଇ ନୂଆ ରେକର୍ଡ ସ୍ଥାପନ କରାଯାଇଛି। ସରଜୁ ନଦୀର 56ଟି ଘାଟରେ ସ୍ୱୟଂସେବକ ଏହି ଦୀପ ଲଗାଇଛନ୍ତି। ଦୀପୋତ୍ସବକୁ ଅଧିକ ଭବ୍ୟ ଓ ଆକର୍ଷଣୀୟ କରିବାକୁ 1100 ସ୍ୱଦେଶୀ ଡ୍ରୋନ୍ ବି ଲଗାଯାଇଛି। ଏହି ଡ୍ରୋନ୍ ଅଯୋଧ୍ୟାର ଆକାଶରେ ରାମାୟଣର ବିଭିନ୍ନ କଥାବସ୍ତୁକୁ ଲେଜର ଶୋ ଜରିଆରେ ପ୍ରଦର୍ଶିତ କରିଛି। ଲାଇଟ୍ ଆଣ୍ଡ ଲେଜର ଶୋ ଅଯୋଧ୍ୟାକୁ ଅଧିକ ଆକର୍ଷଣୀୟ କରିଛି। ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅଯୋଧ୍ୟାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଯୋଧ୍ୟାରେ ଆଜି ଦୁଇଟି କୀର୍ତ୍ତିମାନ ସ୍ଥାପିତ ହୋଇଛି। 26 ଲକ୍ଷରୁ ଅଧିକ ଦୀପ ଜଳାଇ ଓ 2100 ବେଦାଚାର୍ଯ୍ୟଙ୍କ ମହାଆଳତୀ କରି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି ଅଯୋଧ୍ୟା।
अयोध्या धाम 2017 में जब हम लोगों ने पहला दीपोत्सव अयोध्या धाम में करने का निर्णय लिया था, इसके पीछे का भाव एक ही था कि दुनिया को दीप प्रज्वलन कैसे होने चाहिए और किस उपलक्ष्य में होने चाहिए। हजारों वर्ष पहले दुनिया जब अंधकार में जी रही थी, तब अयोध्या ने अपने भगवान के, अपने आराध्य के और अपनी आस्था के आगमन को, उनके अभिनंदन के लिए जो दीप प्रज्वलित किए थे, वही दीपोत्सव और दीपावली के रूप में सनातन धर्म का एक महापर्व बन गया था। और उसी दीपोत्सव के कार्यक्रम को जब जीवंत बनाए रखने के लिए हम लोगों ने फिर से उस अभियान को आगे बढ़ाने का निर्णय लिया था।